ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର ଦର୍ଶକ ବନ୍ଧୁ, 2023 ମସିହା ଜାନୁଆରୀ 14 ତାରିଖ ଶନିବାର ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ଧନୁ ରାଶିକୁ ଛାଡ଼ି ମକର ରାଶିରେ ପ୍ରବେଶ କରିବାରୁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହି ଦିନ ଲୋକମାନେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତି ଏବଂ ଦାନ ମଧ୍ୟ କରିଥାନ୍ତି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବାରୁ ଶୁଭ କାମ, ବିବାହ ଇତ୍ୟାଦି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଦେବଙ୍କ ମକର ରାଶିରେ ପ୍ରବେଶ କରିବା ଫଳରେ ରାଶି ପ୍ରଭାବିତ ହେବା ସହ ସମଗ୍ର ପରିବେଶରେ ଏହାର ସକାରାତ୍ମକ ଦୃଷ୍ଟି ପଡ଼ିଥାଏ। ସାରା ଦେଶରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଯଦି କୌଣସି ବ୍ୟକ୍ତି ଏହି ଦିନ ଦାନ କରିଥାଏ, ତ ଏହାର ଲାଭ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଦାନ କରିବା ଦ୍ୱାରା ଆପଣଙ୍କର ଶୁଭ ମଙ୍ଗଳ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ତଳେ ଥିବା ନାଲି କଲର୍ ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଜ୍ୟୋତିଷ ଶାସ୍ତ୍ରରେ ମସୁର ଡାଲି ଶନିଦେବଙ୍କର ସଦା ଜଡ଼ିତ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣ ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେକୌଣସି ଗରିବ ବ୍ୟକ୍ତିଙ୍କୁ ମସୁର ଡାଲି ଦାନ କରିଦିଅନ୍ତୁ। ନମ୍ବର 2, ମକର ସଂକ୍ରାନ୍ତି ଦିନ ଆପଣ କଳା ରାଶି ମଧ୍ୟ ଦାନ କରିପାରିବେ। ବିଶ୍ୱାସ କରାଯାଏ ଯେ କଳା ରାଶିରେ ଦାନ କରିବା ଦ୍ୱାରା ଶନି ଦୋଷ ଦୂର ହୋଇଯାଇଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ ମକର ସଂକ୍ରାନ୍ତି ଦିନ କଳା କପଡ଼ା କିମ୍ବା କମ୍ବଳ ଦାନ କରିପାରିବେ। ଯଦି ଆପଣ ଗରିବ ଲୋକଙ୍କୁ କଳା ପୋଷାକ କିମ୍ବା କମ୍ବଳ ଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ନମ୍ବର 4, ମକର ସଂକ୍ରାନ୍ତି ଦିନ ଲୁହା କିମ୍ବା ଲୁହାରେ ନିର୍ମିତ ଜିନିଷ ଦାନ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ମକର ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ? ବିଶ୍ୱାସ କରାଯାଏ ଯେ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ପୁଅ ଶନିଦେବ ଘରକୁ ଯାଇଥିଲେ, ସେଥିପାଇଁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହା ସହିତ ଭଗବାନ ବିଷ୍ଣୁ ମଧ୍ୟ ଦୁଷ୍ଟମାନଙ୍କୁ ଅନ୍ତ କରିଥିଲେ, ସେଥିପାଇଁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି ଚାରୋଟି ଜିନିଷ ଯାହାକୁ ଦାନ କରିବା ଦ୍ୱାରା ଆପଣଙ୍କର ଶନି ଦୋଷରୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ସାଙ୍ଗସାଥି ପ୍ରିୟଜନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।